କଟକର ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲା। 6 ଜଣ ଆଇଆଇସି ଏବଂ 6 ପ୍ଲାଟୁନ୍ ପୋଲିସ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କିଛି ଦିନ ତଳେ ଚୌଦ୍ୱାର ଜେଲ୍ରେ ନିର୍ଯାତନା ଦିଆଯାଉଥିବା ନେଇ ଜଣେ କଏଦୀ ଏକ ଭିଡିଓ ତିଆରି କରି ଭାଇରାଲ କରିଥିଲେ, ଯେଉଁଥିରେ ଜେଲ୍ କର୍ତ୍ତୃପକ୍ଷ ଅନ୍ତେବାସୀଙ୍କୁ ନିର୍ଯାତନା ଦେଉଥିବା ଏବଂ ଅବାଧ ନିଶା କାରବାର ସହିତ ମୋବାଇଲ ବ୍ୟବହାର କରାଯାଉଥିବାର ଅଭିଯୋଗ ବି ଆଣିଥିଲେ। ଏହାପରେ ତାଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ କମିଶନରେଟ୍ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଅଛନ୍ତି, ସେମାନଙ୍କର କିଛି ନେକ୍ସସ୍ ଥାଏ ବାହାର ଆଣ୍ଟି ସୋସିଆଲମାନଙ୍କ ସହିତ ଏବଂ ସେ ପ୍ରକାର କୌଣସି କାର୍ଯ୍ୟକଳାପ ଲୋକାଲ ଜେଲରେ ହେଉଛି କି ନାହିଁ, ସେ ମଧ୍ୟ ଗୋଟେ ନଜର ଥିଲା। ଆପତ୍ତିଜନକ ଜିନିଷ ସେ ପ୍ରକାର କିଛି ନାହିଁ ଏ ପ୍ରକାର, କିନ୍ତୁ ଅଚାନକ ଯେଉଁ ଆମେ ଚଢ଼ଉ କରୁଛୁ ସେଟାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି ଯେ ଯାହାଫଳରେ ସମସ୍ତେ ମଧ୍ୟ ଆଲର୍ଟ ରହିବେ।